ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ଭୁବନେଶ୍ୱରର ନିକଟବର୍ତ୍ତୀ ହଂସପାଳ ଛକ ନିକଟସ୍ଥ ଏଲିଗାଣ୍ଟ ଆପାର୍ଟମେଣ୍ଟ ପରିସରରେ ପ୍ରଭୁ ଶ୍ରୀ ଗଜାନନଙ୍କ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଅତି ଭକ୍ତିପୂତ ଭାବରେ ସମାପନ କରାଯାଇଛି। ପବିତ୍ର ଶ୍ରୀ ଗଣେଶ ପୂଜା ଅବସରରେ ହଂସପାଳ କେନାଲ ରୋଡଠାରେ ଥିବା ଏଲିଗାଣ୍ଟ ଅନ୍ତେବାସୀମାନଙ୍କର ବହୁଦିନରୁ ପରିସରରେ ଏକ ମନ୍ଦିର ପ୍ରତିଷ୍ଠା ଉଦ୍ୟମ ପୂରଣ ହୋଇଥିବାର ଦେଖାଯାଇଛି। ଏହି ଉଦ୍ଦେଶ୍ୟରେ ପ୍ରଥମେ 9 ତାରିଖ ଦିନ ଅନ୍ତେବାସିନୀମାନଙ୍କ ଦ୍ୱାରା ଅତି ପବିତ୍ରତାର ସହିତ ମନ୍ଦିର ପ୍ରତିଷ୍ଠା ଅବସରରେ କଳସ ଯାତ୍ରା ଏବଂ ଗର୍ଭ ପ୍ରତିଷ୍ଠା କରାଯାଇଥିଲା। ପରେ 10 ତାରିଖ ଦିନ ଜୀବନ୍ୟାସ, ନାମକରଣ ଓ ପୂର୍ଣ୍ଣାହୁତି ଦିଆଯାଇ ମନ୍ଦିରର ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ ସମାପନ କରାଯାଇଥିଲା। ଏଥିରେ ଆପାର୍ଟମେଣ୍ଟର ସମସ୍ତ ଅନ୍ତେବାସୀମାନେ ଅତି ଆନନ୍ଦ ଉଲ୍ଲାସର ସହିତ ଭକ୍ତିପୂତ ଭାବରେ ଯୋଗଦାନ ପୂର୍ବକ ପୂଜାର୍ଚ୍ଚନା କରି ପ୍ରଭୁଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ।
ଆଉ ଟିକେ ଆଗକୁ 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 ହୁଅନ୍ତୁ, ଏପଟେ ଦେଖନ୍ତୁ ଟିକେ।
ଠାକୁରଙ୍କୁ ଥଣ୍ଡା ହବ।
ବିନାୟକ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ବୋଲାନ୍ ଦେଖବା।
ହରି ବୋଲ।
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
ମୁଦୁଲି ବାବୁ ଆସିଲେ, ଜୋଶ ଆସିଲା।
ଆଉ
ସିଦ୍ଧି ବିନାୟକ, ସିଦ୍ଧି ବିନାୟକ,
ସିଦ୍ଧି ବିନାୟକ, ସିଦ୍ଧି ବିନାୟକ, ମଙ୍ଗଳ ମୂର୍ତ୍ତି, ମଙ୍ଗଳ ମୂର୍ତ୍ତି।
ଆୟୋଜିତ ଏହି ପବିତ୍ର ପ୍ରତିଷ୍ଠା ଉତ୍ସବରେ ପ୍ରଭୁ ଶ୍ରୀ ଗଣେଶଙ୍କ ମାତା ପିତା ଭାବରେ ଦମୟନ୍ତୀ ପଣ୍ଡା ଓ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ମାମୁଁ ମାଇଁ ଭାବରେ ସଚଳା ପଣ୍ଡା ଓ ପ୍ରଶାନ୍ତ ମିଶ୍ର ଦାୟିତ୍ୱ ନିର୍ବାହ କରିଥିବା ବେଳେ କମିଟି ସଭାପତି ପ୍ରସନ୍ନ କୁମାର ମିଶ୍ର, ସମ୍ପାଦକ ସୁମିତ ସାହୁ, ଉପସଭାପତି ପ୍ରଶାନ୍ତ କୁମାର ମିଶ୍ର, ଟ୍ରେଜରର ରବୀନ୍ଦ୍ର ଦାସ ତଥା ଚନ୍ଦନ ହୋତା, କୁମାର ମହାନ୍ତି, ପ୍ରଦୀପ କୁମାର ପତି, ରାମଚନ୍ଦ୍ର ବେହେରା, ପୂର୍ଣ୍ଣଚନ୍ଦ୍ର ପତି, ପ୍ରସନ୍ନ କୁମାର ମିଶ୍ର, ପ୍ରଶାନ୍ତ କୁମାର ମିଶ୍ର, ସଚଳା ପଣ୍ଡା, ସଚିଦାନନ୍ଦ ମହାପାତ୍ର, ପ୍ରଶାନ୍ତ ମିଶ୍ର, ସଚଳା ପଣ୍ଡା, ଲିପି, ମଞ୍ଜୁ, ମାମାଲି, ପୁପୁ, ଜୁଲୁ, ସରୋଜ, ସୀତୁ, ବୁନୁ, ମାମୁନି, ମିଲି, ଶିଳ୍ପା, ଦୀପା ପ୍ରମୁଖ ଉତ୍ସବକୁ ସୁନ୍ଦର ଭାବେ ପରିଚାଳନା କରିଥିଲେ। Team today flash. ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସଂଯୁକ୍ତା ମିଶ୍ର। ମୁଁ ରୁଷାନ ଏଲିଗାଣ୍ଟର ସ୍ଥାୟୀ ବାସିନ୍ଦା।
ମନ୍ଦିର ପ୍ରତିଷ୍ଠା ସମ୍ପର୍କରେ କିଛି କୁହନ୍ତୁ, କ'ଣ ପାଇଁ ଏଥିପାଇଁ ଆପଣଙ୍କ ମନ ବଳିଲା?
ହଁ, ପ୍ରଥମରୁ ତ ଆପାର୍ଟମେଣ୍ଟରେ ଗୋଟେ ମନ୍ଦିର କରିବୁ ବୋଲି ଆମେ ବହୁତ ଆଶା କରିଥିଲୁ। ସମସ୍ତେ ମିଶିକିରି ଆଲୋଚନା କରୁ ସବୁବେଳେ, ମନ ଦୁଃଖ ବି କରୁ, ହେଇପାରୁନି ମନ୍ଦିର, କେଉଁ ମନ୍ଦିର କରିବୁ ବୋଲି ଆଗ ଚାଲିଲା। ସେ କିଏ କହିଲେ ଜଗନ୍ନାଥ ମନ୍ଦିର କରିବା, କିଏ କହିଲେ ରାଧାକୃଷ୍ଣ ମନ୍ଦିର କରିବା। ତେଣୁ ଆମେ ଡିସାଇଡ଼୍ କଲୁ, ନାଇଁ, ସର୍ବବିଘ୍ନ ବିନାଶନ, ଆମେ କରିବୁ ଗଜାନନଙ୍କର ମନ୍ଦିରଟିଏ, ଗଣେଶଙ୍କର। ତେଣୁ ସେଇ ଦିନଠୁ ଚାହିଁଥିଲୁ ମୁଁ ଗଣେଶ ମନ୍ଦିର କରିବି ବୋଲି, ଚେଷ୍ଟା ବି କରୁଥିଲୁ। ଯାହା ହଉ, ତାଙ୍କରି ଭଗବାନଙ୍କ ଆଶୀର୍ବାଦରୁ ସୁନ୍ଦର ଭାବରେ ମନ୍ଦିରଟି ଆମର ହେଇକିରି ପ୍ରତିଷ୍ଠା ହେଇଗଲା।
ଧନ୍ୟବାଦ।
ଶୋଭନ, ରୋଶନ ଏଲିଗାଣ୍ଟ ଆପାର୍ଟମେଣ୍ଟର ଜଣେ ଅନ୍ତେବାସୀ।
ଏହି ମନ୍ଦିର ପ୍ରତିଷ୍ଠା ପାଇଁ କେଉଁମାନଙ୍କ ଅବଦାନ ସବୁ ରହିଛି, ସେମାନଙ୍କ ବିଷୟରେ କିଛି କୁହନ୍ତୁ।
ଏହି ମନ୍ଦିର ପ୍ରତିଷ୍ଠାନ ପାଇଁ ପ୍ରତ୍ୟେକ ଅନ୍ତେବାସୀମାନଙ୍କର ନିଜ ନିଜର ସ୍ୱତନ୍ତ୍ର ଅବଦାନ ରହିଛି। ସମସ୍ତେ ଇଚ୍ଛୁକ, ସମସ୍ତେ ଖୁସି ଥିଲେ ଏଇଟା ହେବା ପାଇଁ। ବହୁତ ଦିନ ଆଗରୁ ଏଇଟା ପ୍ଲାନିଂ ହେଇଥିଲା, ଆଉ ଠାକୁରଙ୍କ ବରାଦ ହେଲା, ସମସ୍ତେ ଏଠୁ ରାଜି ହେଇକିରି ଏଇ ମାସ 9 ତାରିଖ ଦିନ ଫାଇନାଲି ମନ୍ଦିର ପ୍ରତିଷ୍ଠା ହେଲା।
ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.